ଫ୍ରେଣ୍ଡସ୍, ଦୁଇ ପ୍ରକାରର କଟଲେଟ୍ ଆଉ ଜାନ୍ ଯିବ ବମ୍ବେ, ସେଥିପାଇଁ ମୁଁ କରୁଛି। ତ ଫ୍ରେଣ୍ଡସ୍, ଆମର ବନା ହେଉଛି ସିମିଆର କଟଲେଟ୍। ବାସ୍, ରୋଲିଂ और cut. Wow, it's yummy ଜାନୁ। ରେସିପି କରିବାରେ ମଜା ହେଉଛି, ମାତ୍ର କେବେଠୁ କରିନଥିଲି, ମେହନତ ବହୁତ ଲାଗୁଛି। ତ ଆପଣମାନେ ସମସ୍ତେ ନା ମସ୍ତ ବନାନ୍ତୁ, ଖୁସବୁ ବହୁତ ଭଲ ଆସୁଛି। ଆହୁରି ତ ଫ୍ରାଏ କରିବା ବାକି ଅଛି। ତ ଫ୍ରେଣ୍ଡସ୍, ଇଏ ଦେଖିଏ ମୋ ଘରର ଅବସ୍ଥା କେମିତି ହେଇକିରି ଅଛି, ପୁରା ପୁରା କଚରା ହେଇକିରି ଅଛି। ଫ୍ରେଣ୍ଡସ୍, ଇଏ ଦେଖିଏ କେତିକି କାମ କରିବି, ଆହୁରି ଅଧା ଇଏ ପଡ଼ିଛି। ଏଇଭଳି ଭାବରେ ଫଟାଫଟ ଯାଉଛି ଏ ସବୁ ସାଫ କରିବି। ଫ୍ରେଣ୍ଡସ୍, ପୁରା ଦିନ ସାରା ଆଜି ସୁଟ୍ ଥିଲା, ତ ସୁଟ୍ ଯେଉଁଦିନ ଥିବ ନା ଫ୍ରେଣ୍ଡସ୍, ବହୁତ ହଇରାଣ ହେଇଯାଉଛି। ମୁମ୍ବାଇ ଯିବେ ତ ତାଙ୍କେ ଟିକେ ତରମର ହେଉଛନ୍ତି। ଆଉ ସକାଳୁ ମୁଁ ଖିଚଡ଼ି ବନେଇ ଦେଇଥିଲି ଆଜି, ଖିଚଡ଼ି ଆଉ ଡାଲି ଥିଲା। ଆଉ ଆଜି କଟଲେଟ୍ ହେରା ସବୁ କରାହେଇଛି ରେସିପି, ତ ସେ ଜିନିଷ ଖାଉ। ଏତେ ସାରା କଟଲେଟ୍ ପାଇଁ ଷ୍ଟଫିଂ ରହିଗଲା, କାହିଁକିନା ଷ୍ଟଫିଂ ରହିଗଲା, ବ୍ରେଡ଼୍ କ୍ରମ୍ସ ସରିଗଲା। ତ ମୋତେ ବ୍ରେଡ଼୍ କ୍ରମ୍ସ କରିବାକୁ ଅଛି, ଆଉ ଟିକେ ସିମିଆର ବି କରିବାକୁ ଅଛି, ତ ଦୁଇଟା ଯାକ ଆଉ ଏସବୁ ଜିନିଷ। ଆଉ ଜାନ୍ ଖାଇବେ ଏବେ, ଆଉ ଦହି ଲୁଣ ଆଉ ଏଠି ସବୁ କଟଲେଟ୍ ବନେଇଥିଲି, ତ ଏସବୁ ଜିନିଷ ଦେଇଦେଇଛି ତାଙ୍କ ଆଗରୁ, କୋଉଟା ଖାଇଲେ ଖାଇବା। ଆଉ ଦିଅ, ତାଙ୍କ ଖାଇକିରି ବାହାରି ଯିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏ ଘରର କାମ କରି ବହୁତ ଫ୍ରେଣ୍ଡସ୍ ହଇରାଣ ହେଇଯାଉଛି। ଜାନ୍ ଆଜି ମୋତେ ଗାଳି କରୁଥିଲା, ଏତେ କାମ କରିବା ନିହାତି ଦରକାର ଅଛି। ମୋତେ ମୁଁ କହିଲି ହଁ, ଠିକ୍ ଅଛି। ଆଉ ଇଏ ଗାଜର ହାଲୁଆ ବନେଇଛି ବମ୍ବେ ଧରିକି ଯିବା ପାଇଁ ମିଲେଇରି। ତ ମୋତେ କାମ କଲେ ଭଲ ଲାଗୁଛି ଫ୍ରେଣ୍ଡ, ଏମିତି ନାହିଁ କରିବାକୁ ଭଲ ମଜା ହେଉଛି ମୋତେ, ରେସିପି କରିବାକୁ ମଜା ହେଉଛି। ତ ଚାଲ, ଇଏ ଦେଖି ଗାଜର ହାଲୁଆ। ଗରମ କରି ଖାଇବାକୁ କହିବ ହେଲା ବାପୁ, ହେଲେ ଟିକେ ବସି ଯାଇଛି ଜାନୁ। ଯାଉଛନ୍ତି ମୁମ୍ବାଇ, ଆଉ ମୁଁ ଜାନ୍ ଯାଉଛି ହେଲେ ଆହୁରି ଗାଳି କରିବି ମୋତେ। ଆଉ ଏଠି ମମିଙ୍କ ପାଇଁ ଫ୍ରେଣ୍ଡସ୍ ପୁରା ଡାବା ଖାଇନଥିଲି, ମମିଙ୍କ ପାଇଁ କରାହେଇଛି ଆଉ ନାଇଁ ଡାବାଟାରେ ଦେଇଦେଇଛି ମିକ୍ସଚର ଆଉ ଗାଜର ହାଲୁଆ ଜାତୀୟ ବନେଇଥିଲି, କିଲୋଟା ଯାହା ଦେଇଦେଲି, କାହିଁକିନା ମିଠା ଖାଇବାକୁ ଆଉ କିଏ ନାହିଁ, ଯାହା ନା ଖାଏ। ଆଉ ସେଠି ସମସ୍ତେ ଅଛନ୍ତି। ଆଉ ଏଠି କଟଲେଟ୍ ଆଉ ଏସବୁ ଜିନିଷ ଦେଇଦେଇଛି ମମିଙ୍କୁ ଏଟା ବାସ୍। ତ ଏବେ ଜାନ୍ ବାହାରି ପଡ଼ିବେ। ଇଏ ଦେଖି ଖାଇନି, ଟିକେ ହାଲୁଆ ରଖିଥିଲି ତ ଖାଇକି ଯାଉଛନ୍ତି। ଚାଲ, ଆଉ ମୁଁ ଏଇଟା ପ୍ୟାକ୍ କରିଦେଉଛି ଫ୍ରେଣ୍ଡସ୍।
ହେଲା ରାତିକି କିସ ଏମିତି କରୁଛ ସତରେ? ଫୋନ୍ ପାଖରେ ଧରିଥାଅ ହେଲା।
ହଁ।
ଫୋନ୍ ଚାର୍ଜ ବି ଲଗେଇବ, ଚାର୍ଜ କରିବ ଫୋନ୍। ତମର ଚାର୍ଜରଟା ଗାଡ଼ି।
ଜ୍ୟାକେଟଟା ନେଲନି, ଥଣ୍ଡା ଲାଗିବନି?
ହଁ?
ଜ୍ୟାକେଟ ନେଲନି, ଥଣ୍ଡା ଲାଗିବନି?
ବମ୍ବେରେ ଥଣ୍ଡା ଲାଗୁନି। ସେଇ पहन लूंगा।
ଚଲ, ବାଏ କର ଏଇଟାରେ।
ବାଏ।
ବାଏ ଫ୍ରେଣ୍ଡସ୍, ଜାନ୍ ପଳଉଛି, ବାଏ।
ଭାବୁଛି।
କିଛି ନାହିଁ। ମମି ପାଇଁ ସବୁ ଜିନିଷ ପ୍ୟାକ୍ କରିଦେଲି ଆଉ ଜାନ୍ ପଳେଇଲେ। ଜାନ୍ ଗଲେ ମମି ପାଖକୁ ଗଲେ ଯିବେ, ଫିର ଦିଦି ପାଖକୁ ଟିକେ ଗଲେ ଯିବେ। ଫ୍ରେଣ୍ଡସ୍, ମୋତେ ତ ଆଉ ଟିକେ କଟଲେଟ୍ କରିକି ଦେବାକୁ ଥିଲା, କିନ୍ତୁ ମୋ ପାଖରେ ନା ଷ୍ଟଫିଂ ଅଛି, ବ୍ରେଡ୍ କ୍ରମ୍ସ ଗ୍ରାଇଣ୍ଡିଙ୍ଗ କରିବାକୁ ସରିଗଲା ଆଉ ଜାନୁ ଗଲା ବେଳକୁ ଲେଟ୍ ହେଇଗଲା। ଲେଟ୍ ହେଇଛି ବୋଲି ଜାନ୍ ରାଗୁଛନ୍ତି ଟିକେ ମୋତେ। ତ ମୁଁ ଏଇଟା ଏବେ ନାହିଁ ଫ୍ରେଣ୍ଡସ୍, ଆଗରୁ ଆଗା ମୋତେ ମୋ ଶାଶୁ ସେଠି ଥିବ ବୋଇଲେ, ଯଦି ମୋତେ ପସିବୁଲ୍ ହେବ ବୋଇଲେ ମୁଁ, କିନ୍ତୁ ମୁଁ ଯେତିକି ପାରୁଛି କୋସିସ୍ କରୁଛି। ମାତ୍ର ହଁ, ଗୋଟେ କଥା ଯେ ମୁଁ ଏଇଟା ସତ କଥା କହୁଛି, ମୋତେ ବଦଲାପୁର ଯିବାକୁ ଟିକେ ବି ଇଚ୍ଛା ହେଉନି। ମୁଁ ସତରେ ମନ ଖୋଲି ଆଜି କହୁଛି, କେଉଁ ବି ଜାଗାକୁ ଯିବାକୁ ଇଚ୍ଛା ହେଉନି। ମୁଁ ଲାଗୁଛି ମୁଁ ଘରେ ଆଗା ରହିବି ପାଇଁ ମନରେ ତାଙ୍କର ଖୁସି ନାହିଁ ମୁଁ ଯାଉନି ବୋଲି। ମୋତେ ଯିବାକୁ ତ ଇଚ୍ଛା ହେଉନି। ମୋତେ ଲାଗୁଛି ଏ ଘର, ମୁଁ ଜାଣୁଛି ଏ ଘରେ ଡରୁଛି, ଫିର୍ ବି ଫ୍ରେଣ୍ଡସ୍ ରାତିରେ ଯା ମୋବାଇଲ ଚାଲୁ କରିକି ଟିଭି ଦେଖିକି ନହେଲେ ଲାପଟପ୍ରେ ବସିକି କ'ଣ ନା କ'ଣ କାମ କରି, କିନ୍ତୁ ମୋତେ କେବେ କେଉଁଠି ବି ଯିବାକୁ ଇଚ୍ଛା ହେଉନି। ଆଉ ମୋ ବଡ଼ ନଣନ୍ଦ ବି ହେଲେ ସବୁବେଳେ ରାଗୁଛନ୍ତି। ତାଙ୍କ ଘରୁ ହେଲେ ମୁଁ ମାନେ ବାହାଘର ପରେ ଥରେ କି ଦୁଇଥର ଯାଇଛି ଏତେ ବର୍ଷ ପରେ ବି ମୁଁ କେବେ କେଉଁଠି ଯିବାକୁ ମୋତେ ବିଲକୁଲ ଇଚ୍ଛା ହେଉନି ଫ୍ରେଣ୍ଡସ୍। ମୁଁ ଜାଣିନି, ଏବେ ମା ବାପା ଘରକୁ ଯିବି ହେଲେ ଆଈ ଘରକୁ, ମାମୁଁ ଘର, ମାନେ ମାମୁଁ ଘରକୁ, ଏମିତି ସବୁ ଅଛି। ମୁଁ କେବେ କୁଆଡ଼େ ଯାଇପାରୁନି ଫ୍ରେଣ୍ଡସ୍, କେବେ ବି ନାହିଁ। ମୋତେ ପିଲାଠୁ ହିଁ ଲାଗୁଛି କି ମୁଁ ଘରେ ରହି, ତ ମୋ ନାଁ ହେଉଛି ଘର ଭୁସିକି, ମୁଁ ନିଜେ କହୁଛି। ସମସ୍ତଙ୍କର ଅଲଗା ଅଲଗା ଥିଙ୍କିଙ୍ଗ ଥାଉଛି। ମୋତେ ବିଲକୁଲ ମାନେ ଜବରଦସ୍ତି ବୁଲିବାକୁ ନେବାକୁ ବି ଝିକିକିରି ଜାନ୍ ନେଲେ ସେଠି ମୁଁ ଏନ୍ଜୟ କରୁଛି, ମାତ୍ର ଝିକିକି ନେବାକୁ ପଡ଼ୁଛି ମୋତେ।
ଘର ଛାଡ଼ି କୁଆଡ଼େ ଯିବିନି କହୁଛି। ଏବେ ହେଲେ ଜାନର ମନରେ ଖୁସି ନାହିଁ। ମୁଁ କହିଲି, ମୁଁ କାଲୁଆ କହିଲି, ମୁଁ କହିଲି ମୁଁ ଏତେ ଯିବାକୁ ନାହିଁ, ମୁଁ ଯାଇକିରି ଆଇକିରି ଯିବ ନା ଫ୍ରେଣ୍ଡସ୍, ଯିବ 5-7 ଦିନ 10 ଦିନ ରହିବ ବୋଇଲେ କୋଉଠି ମୋତେ ଠିକ୍ ଅଛି, ହଁ ଚାଲ ଯିବା 10-12 ଦିନ ରହିବା, ମୋତେ ଯାଇକିରି ଆଇବ ଜାନ ଯିବେ ଏବେ, ତାପରେ କାଲି ଆଇବେ। କେବେ ବି ହେଲେ ଏତେ ବର୍ଷରେ ମୋତେ ଏକୁଟିଆ କେବେ ଛାଡ଼ୁନଥିଲେ, ଏବେ 2 ଥର ହେଲା ଛାଡ଼ିକି ଯାଉଛେ, କିନ୍ତୁ ତାଙ୍କ ଟିକେ କଷ୍ଟ ହେଉଛି। କିନ୍ତୁ ମୋତେ ଲାଗୁଛି କି ତମେ ଯାଅ, ମୁଁ କେମିତି ବି ରହିଯିବି। କିନ୍ତୁ ମୋତେ ଏମିତି ନାହିଁ କି ମୋତେ ସେଠି ଗଲେ ଖରାପ ଲାଗୁଛି କି ସେଠିର ଲୋକ ମୋତେ ଖରାପ ନାହିଁ, ମୋତେ କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି, ଓନ୍ଲି ଖାଲି ଘରେ ରହିବାକୁ ଇଚ୍ଛା ହେଉଛି। ଏଇଟା ଖାଲି ମୋ ମନର କଥା କହୁଛି। ମୋ ଶାଶୁ ଗଲେ ଗାଳି କରିବ ଆସିଲାନି ବୋଲି, ମାତ୍ର ମୋତେ ଯିବାକୁ ନାହିଁ। ଆଉ ଏଠି ଆପଣଙ୍କୁ କହୁଛି, ଇଏ ଦେଖିଏ ମୋ କିଚେନ୍ର ଅବସ୍ଥା ବହୁତ ଖରାପ। ଜାନର ଯିବ ଟିକେ ଇଚ୍ଛା ନାହିଁ, କାହିଁକିନା ଏତେ ସାରା ଗନ୍ଧିଆ ହେଇକି ଅଛି। ଆଉ ମୋତେ ଏମିତି ଲାଗୁଛି ମୋତେ ଟାଇମ୍ ମିଳୁଥିବ ହେଲେ ମୋର ସାଇ ଭଗବାନ ମୋ ଭାଗ୍ୟରେ କ'ଣ ଲେଖା ଅଛି, ମାତ୍ର ମୁଁ ସବୁବେଳେ ହାର୍ଡ଼ୱାର୍କ କରିବାକୁ ଚାହୁଁଛି। କାଲି 4ଟା ଭିଡ଼ିଓ ସୁଟ୍ କରିଥିଲି, ଆଜି 3ଟା ଭିଡ଼ିଓ ସୁଟ୍ କଲି। ମୁଁ କହିଲି କିଛି ନା କିଛି ବନେଇବି ଆଗା ଗଲା ପରେ, ତ ବନେଇ ତ ସୁଟ୍ କାଣେ କରିଦେବିନି। ତ ଘାଇ ଘାଇରେ ବହୁତ ସାରା ଜିନିଷ ଗଲତ ବି ହେଉଛି। ତେଲରେ ଫ୍ରାଏ କରିବାକୁ ନେଲି, ସେ ତେଲର କଡ଼େଇର ଟିକେ ପ୍ରୋବ୍ଲେମ୍ ହେଲା, ସେ ତେଲ କଡ଼େଇ କାଲି ତାୱାରେ ହିଁ ସବୁ ଯାକ କଲି, ସାଲ ଫ୍ରାଏ କରିକି ଦେଲି। ଗାଜର ହାଲୁଆ କାଲି ସୁଟ୍ କରିଦେଇଥିଲି, ନହେଲେ ଆଜି ଗାଜର ହାଲୁଆ କରିଦେଲେ ବହୁତ ସୁଟ୍ କରିବାକୁ ବହୁତ ଟାଇମ୍ ଲାଗୁଛି। କିନ୍ତୁ ମୁଁ ଏଠି ଖାଲି କହିବାକୁ ଚାହୁଁଛି, ସଟରଡେ ସଣ୍ଡେ ନେବାକୁ ଥିବ ବୋଲିକିରି ସୁଟ୍ ମୁଁ କରୁନି, କିନ୍ତୁ ମୋ ପାଖରେ ସମୟର ଅଭାବ ବୋଲିକିରି ଇମି ନାଉଛି ଜାନୁ ଶନିବାର ଦିନ ଯିବାକୁ ଅଛି, ମୋତେ ଶନିବାର ଯେମିତି ହେଉଛି 2ଟା ଭିଡ଼ିଓ ସୁଟ୍ କରିବାକୁ ଅଛି। ନ ସୁଟ୍ କରିଥିଲେ ବି କିଚେନ୍ରେ ବନେଇକିରି ମୁଁ ଦେଇଥାନ୍ତି ଆଗା, କିନ୍ତୁ ମୋତେ ସୁଟ୍ କରିବାକୁ ଅଛି। ଯଦି ସୁଟ୍ କରିପାରିନି ତାହେଲେ ମୋ ସପନାସ୍ କିଚେନ୍ରେ ପଡ଼ିବନି ବୋଲି ମୋତେ ବହୁତ କଷ୍ଟ ଲାଗୁଛି। ତାଠୁ ଭଲ ମୁଁ ସକାଳୁ ଆଜି ଉଠିଲିନି, କାଲି ସକାଳୁ ସମାନେ 6ଟାରୁ ଉଠିକିରି ଦିନ ଯାକ 4ଟା ସୁଟ୍ରେ 4ଟା ଭିଡ଼ିଓ ସୁଟ୍ କଲି। ଆଜି ଆଉଥରେ 2ଟା ଭିଡ଼ିଓ ସୁଟ୍ କଲି ସକାଳୁ ଉଠିକିରି। ତ କାଲିର ସବୁ କାମ ବର୍ତ୍ତମାନ କରୁଛନ୍ତି, ଧୁଆ କେତେ କାମ ପଡ଼ିଥାଉଛି ନା ଫ୍ରେଣ୍ଡସ୍, ମୋ କଥା ମୋତେ ଜଣା। ଜଷ୍ଟ ଗୋଟେ ୟୁଟ୍ୟୁବରର କଷ୍ଟ ଆପଣମାନଙ୍କୁ ସେୟାର କରିଛି, ୟା ଫ୍ୟାମିଲି ଭଳିଆ ମୁଁ ସେୟାର କରିଛି। ଲାଇଫ୍ରେ ଏତେ ସହଜ ନଥାଉଛି, ସମସ୍ତେ ହାର୍ଡ଼ୱାର୍କ କରୁଛନ୍ତି, ମୁଁ ବି ହେଲେ ଏମିତି, पर ମୋତେ ଖୁସି ଲାଗୁଛି ଏ ଜିନିଷ କରିବାକୁ। ଜାନ ମୋତେ ସବୁବେଳେ କହୁଛନ୍ତି କି ଅଫିସ୍ କାମ କରୁଛନ୍ତି, ଏ କାମ କରନା, କିନ୍ତୁ ମୋତେ ଏସବୁ ଜିନିଷରେ ଖୁସି ଲାଗୁଛି। ରେସିପିସ୍ କରିବାକୁ ମୋତେ ବହୁତ ଭଲ ଲାଗୁଛି। ତ ମୋତେ ହିଁ ଲାଗୁଛି ସପନାସ୍ କିଚେନ୍ରେ ହିଁ ମୁଁ ରେସିପି ଭଲ ଭଲ ସେୟାର କରିବି। ଆଉ ସପନାସ୍ କିଚେନ୍ ଆପଣମାନେ ନିଶ୍ଚୟ ଥରେ ଯାଇକରି ଦେଖନ୍ତୁ। ହଁ, ମୁଁ କୁଆଡ଼େ ଆଉଥରେ ଟପିକ୍ ଚେଞ୍ଜ କଲି। ଜାନ ମନରେ ଖୁସି ନାହିଁ, ବଦଲାପୁର ଯାଉଛନ୍ତି, ମୋତେ ନେଇନାହାନ୍ତି ବୋଲି। ମୁଁ କହିଲି ଯ, ଜାନକୁ ଜଣା ବି ହେଲେ ଏ ଘର ପୁରା ଗନ୍ଧିଆ ହେଇକି ଅଛି, ମୋତେ ଲାଗେ ଆଜି ଦିନ ସରିଯିବ କିନ୍ତୁ ଏ ଘରର କାମ ସରିବନି। ତ ବାସ୍ ଫ୍ରେଣ୍ଡ, ସବୁ ଜିନିଷ କଟଲେଟ୍ ହେରିକା ଆଉ କିଛି ନାହିଁ, ମୋ ପାଇଁ କିଛି ନାହିଁ, ଖାଲି ଖିଚଡ଼ି ଅଛି। ତ ମୁଁ ଖିଚଡ଼ି ଆଗା ସକାଳେ ପରାଠା ବନେଇଥିଲି ଆଜି। ପରାଠା ମତଲବ ଏମିତି ଘିଅ ଲଗେଇକି ପରାଠା ବନେଇ ଦେଇଥିଲି, ଚାଏ ହେନି ଜାନ ମୋର ସକାଳେ ଖାଇ ଦେଇଥିଲୁ, ତାପରେ ସୁଟ୍ରେ ଲାଗି ଯାଇଥିଲୁ। ଜାନ ଖାଲି ବଡ଼ ବଡ଼ କ୍ୟାମେରା ଆମର ବଡ଼ ବଡ଼ ଟ୍ରାଇପଡ଼, ଏଇଟା ସିନା ମୋର ବ୍ଲଗିଂ ଟ୍ରାଇପଡ଼ଟା ଫ୍ରେଣ୍ଡସ୍, ଏଇଟା ତ ଏ ବ୍ଲଗିଂ ଟ୍ରାଇପଡ଼ଟା ମୁଁ ୟୁଜ୍ ଡେଲି ହାତରେ କରିଦେଉଛି। ଯେଉଁ ବଡ଼ ବଡ଼ ଟ୍ରାଇପଡ଼ ଯେଉଁ କିଣା ହେଇଛି 7-8 ହଜାର ଟଙ୍କା ଦେଇ, ସେ ଟ୍ରାଇପଡ଼ଟା ମୁଁ ସେଇଟା ହ୍ୟାଣ୍ଡେଲ୍ କରିପାରୁନି। ସେଇଟା ପୁରା ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ମୁଁ ହ୍ୟାଣ୍ଡେଲ୍ କରିନି। ଏଇଟା କ'ଣ ମୋ ରେଗୁଲାର ବ୍ଲଗିଂ ପାଇଁ ଠିକ୍ ଅଛି, ସେଇଟା ମୁଁ କେବେ କିଚେନ୍ ପାଇଁ ହିଁ ୟୁଜ୍ ହେଉଛି। ତ ଦାନ ସେ ଯାହା ଫୋଲ୍ଡିଂ କଲେ, ଲାଇଟ୍ ହେରା ସବୁ ସେଟଅପ୍ କଲେ ବହୁତ ସାରା ଜିନିଷ ଲାଗୁଛି। ଲାଇଟ୍ ପାଇଁ ସେ ମେମୋରି ଫୁଲ୍ ହେଇଯିବ ହେଲେ ଅଲଗା ଅଲଗା ମେମୋରି କାଢ଼ିବାକୁ ପଡ଼ୁଛି କ୍ୟାମେରାରୁ, ଫିର୍ ଲାଇଟ୍ ଚାର୍ଜ ସରିଯିବ ବୋଲେ ବ୍ୟାଟେରୀ ଲଗାଇବାକୁ ପଡ଼ୁଛି। ବହୁତ କିଚେନ୍ ପାଇଁ ସେ କାନି ସପନାସ୍ କିଚେନ୍ ପାଇଁ ବହୁତ ଜିନିଷ ଲାଗୁଛି। ଜଷ୍ଟ ଖାଲି ମନର କଥା ସେୟାର କରିଛି। ଏତେ ସହଜ ନାହିଁ। ଆମେ ଜାନର ମୋର ଏମିତି ଅଛୁ, ଯେଉଁଟା ହେଲେ ଖାଇଦେଉଛୁ, ଆଉ ସିଆଡ଼େ ମୁଁ ସୁଟ୍ରେ ରହୁଛି। ଏବେ ଶାଶୁ ଶ୍ୱଶୁର ଆସିବେ ବୋଲେ ସାଇଜ୍ କରିଦେଲି, ଏ ଜାଗା ଏତିକ ୟୁଜ୍ ହେଇନି, ଶୁଖା ଜାଗା କାଲି ୟୁଜ୍ କରାହେଇଥିଲା, ସେଟ୍ କରିଦେଲି। ଆହୁରି ଘର ବାକି ହେଇକି ଅଛି। ଆଉ ଜାନ ପଳେଇଲେ ତ ମୁଁ ଭାବୁଛି ଏଠି ଟମାଟୋ ସସ୍ ଖାଇକି ଯାଇଛନ୍ତି, ଟମାଟୋ ସସ୍ ସେଠୁ ଗୋଟେ ଅଛି, ତ ଏବେ ତ କାହିଁରେ ମୁଁ ଖାଇବାକୁ ନାହିଁ, ତ ଭାବୁଛି ଫ୍ରିଜ୍ରେ ରଖିଦେଇ। ଆଉ ସବୁ ଫ୍ରେଣ୍ଡସ୍ ଇଏ ଦେଖିବେ କେତେ ବାସନ, ସେ କପଡ଼ା ଯଦି କିଚେନ୍ର କାମ କରି ନା ଫ୍ରେଣ୍ଡସ୍ ରେସିପିଜ୍ ବେଲେ ସେ କପଡ଼ା ଡେଲି ଧୋଇବାକୁ ପଡ଼ୁଛି। ଯେଉଁଦିନ ସୁଟ୍ କରିବାକୁ ଥିବ ସେ ତିନିଟା ଧୋଇବି। ଆଉ ଏ ଯାହା ସବୁ ବାସନ ପଡ଼ିଛି ଏ ଯାକୁ ସବୁ, ବାପରେ କେତେ ବହୁତ ସାରା ବାସନ। ଏବେ ମୁଁ କିଚେନ୍ ପୁରା ସେଟ୍ କରିଦେଲି ଫ୍ରେଣ୍ଡସ୍। ଆଉ ମୋ ପାଇଁ ସବୁ ଯାହା ଦେଇ ଦେଇଥିଲି, ବାସ୍ ଏ ତିନିଟା ଭାଜିଦେଲି ଟିକେ ତା ସିମିଆ ପକେଇଲି, କାହିଁକିନା ବ୍ରେଡ଼ କ୍ରମ୍ସ ସରିଯାଇଥିଲା, ତ ସିମିଆ ପକେଇ ତିନିଟା ଭାଜି ଦେଇଥିଲି। ଜାନ ମୋତେ ମୁଁ କୁଆଡ଼େ ଭାଜି ନେଲି, ରାଣ ଖାଇକି ଯାଇଥିଲେ, ତ ତିନିଟା ଭାଜି ଦେଇଛି, ରାତିକି ମୁଁ ଏଇଟା ଖାଇଦେବି। ଏବେ ନା ଫ୍ରେଣ୍ଡସ୍ କ'ଣ ହେଉଛି, ଏ ଡ୍ରେସ୍ ପିନ୍ଧିଛି କାହିଁକିନା ରେସିପି ପାଇଁ ସୁଟ୍ କରିବାକୁ ଥିଲା, ଏ ଡ୍ରେସ୍ ପିନ୍ଧିଛି। ଏବେ ତ ଗନ୍ଧେଇ ହେଲାଣି, ଆକୁ ମସିନ୍ରେ ପକାଇବାକୁ ଅଛି। ତ ମୁଁ ଏବେ କ'ଣ କରୁଛି, ଫଟାଫଟ ଯାଇନା ଫ୍ରେଣ୍ଡ ବାସନ ବହୁତ ସାରା ପଡ଼ିଛି, ବାସନ ପୁରା ଧୋଇ ଦେଇ, କାହିଁକିନା ମୁଁ ଭିଡ଼ିଓ ତା ମୋବାଇଲ ଚାର୍ଜର ଲଗାଇବାକୁ ରଖିଥିଲି, ଚାର୍ଜର ଲଗେଇଲି, ଆଉ କିଚେନ୍ ହେରିକା ଆଉ ଏ ଯାହା ସବୁ ପୁରା ପୋଛା ପୋଛି କରିଦେଲି ପୁରା, ଆଉ ଏ ଡାଇନିଂ ଟେବଲ୍ ବି ପୋଛିଦେଲି। ଫଟାଫଟ ଯାଉଛି ବାସନ ଯାକ ସେଟ୍ କରିଦେଇ। ଆଉ ମୋ ପାଇଁ ତିନିଟା କଟଲେଟ୍, ବ୍ରେଡ଼୍ ଗ୍ରାଇଣ୍ଡିଙ୍ଗ କରିବାକୁ ବିରକ୍ତ ଲାଗୁଥିଲା, ତ ସେଠରୁ ସିମିଆ କାଲି ପତଳା ସିମିଆ, ତ ତିନିଟା କଟଲେଟ୍ ମୋ ପାଇଁ ବନେଇ ଦେଇଛି, ତିନିଟା ବନେଇଛି।
ତା ମୁଁ ରାତି ଖାଇବି। ଆଉ ଏଠି କହିବାକୁ ଚାହୁଁଛି, ଏବେ 4ଟା ହେବାକୁ ଆସିଲାନି, ସବୁ କାମ ଏ କିଚେନ୍ରେ ସରିଲେ ସରେଇଦେଲି। ଜାନ୍ କହିଲେ ତମେ ଖାଇବନି, ଭୋକରେ ସକାଳ ରାତି ପର୍ଯ୍ୟନ୍ତ କାମ କରୁଥିବ। ତ ମୁଁ କହିଲି ନାଇଁ, ମୁଁ ଖାଇବି ବୋଲି ଖିଚିଡ଼ି, ମାନେ ଖିଚିଡ଼ି ବନେଇଥିଲି। ଆଉ ରାତିର ଡାଲି ଥିଲା, ଓଭନରେ ଗରମ କଲି। ଆଉ ଟମାଟୋ ଟିକେ ସେ କଟଲେଟ୍ ଭାଜିଲା ବେଳକୁ ଟମାଟୋ ଭାଜି ଦେଇଥିଲି, ତ ଟମାଟୋ ଭଜା କରିକିରି ଖାଇଲି। ଖାଇସାରିଲିନି, ମୁଁ ଆଉ ବ୍ଲଗ୍ କରିନି। ଆଉ ଏ ଆଳୁ ଚକୁଟା ବଳକା ଅଛି, ତ ମୁଁ ଭାବିଲି ସବୁ ଯାକ କ'ଣ ହେଉଛି ଡବାରେ ଷ୍ଟୋର୍ କରି ରଖିଦେଉଛି, ଯେତେବେଳେ ଦରକାର ମୁଁ କଟଲେଟ୍ ବନେଇ ପାରିବି ନା ଫ୍ରେଣ୍ଡସ୍। ଜାନ୍ ଆସିବେ ବୋଇଲେ ବ୍ରେଡ଼୍ କ୍ରମ୍ସ କରିବାକୁ ପଡ଼ିବ। ତ ଏତିକି ଆଳୁ ଚକୁଟା ବଳକା ହେଇଗଲା। କେତୁରି କରିଥିଲି, ବହୁତ ସାରା ଦେବି ବୋଲି କରିଥିଲି, କିନ୍ତୁ ଫ୍ରେଣ୍ଡସ୍ ଟାଇମ୍ ହେଉନି କେତେବେଳେ ହେଲେ। ମାତ୍ର ଯେତିକି କରିଥିଲି ତ ସବୁ ଦେଇଦେଲି, ଏତିକି ଅଛି। ଆଉ ଗାଜର ହାଲୁଆ ଏ ଟୁକୁଡ଼ା ଜାନଙ୍କ ପାଇଁ ରଖି ଟିକିଆ ରଖିଦେଇଛି। କିଲୁଡ଼ି ଗାଜର ହାଲୁଆ କିଲେ କଲେ ହେଲେ କମା ଦେଉଛି ଫ୍ରେଣ୍ଡସ୍। ଆଉ ସବୁ ଯାକ ଦେଇଦେଲି, କାହିଁକିନା ମିଠା ଖାଇନି ମୁଁ ତ। ଟିକେ ମିଠା ଖାଇଲେ ମୁଁ ମୁହଁ ଫୁଲି ଯାଉଛି। ଖାଇବା ତ ବହୁତ ଇଚ୍ଛା ଥାଉଛି, କିନ୍ତୁ ମୁଁ ଖାଇଛି ଆନିଭର୍ସରୀରେ ସବୁରେ ମିଠା ବହୁତ ଖାଇଦେଇଛି, ସେଥିପାଇଁ ମୋତେ ଖାଇବାକୁ ନାହିଁ। ମୋର ଆନିଭର୍ସରୀ ବେଳକୁ ଗୋଆ ଗଲୁ, ଆଇସ୍କ୍ରିମ୍ ହେରା ଖାଇଦେଇଛି ନା, ତ ମୁଁ ମୁହଁ ହେରା ଫୁଲିକି ଅଛି। ଏତିକି ତ ସରିଲା। ଆଉ ବାହାରେ ବହୁତ ସାରା କପଡ଼ା ପଡ଼ିଥିଲା, ସେ ଯାକ ହେଲେ ଫ୍ରେଣ୍ଡସ୍ ମୁଁ ଫୋଲ୍ଡ କରିଦେଲି। ବାସ୍, ମୋ ଡେଲି ଲାଇଫ୍ ହିସାବରେ ଦେଖାଉଛି। ଏ ଖଟ କାଢ଼ା ହେଇଥିଲା, ମୋ ବଡ଼ ଭଞ୍ଜାର ବହି ଥିଲା ଆଇରେ, କାହିଁକିନା ଆପଣମାନଙ୍କୁ ତ ଏଠି ଜଣେଇ ଦେଉଛି, ବଡ଼ ଭଞ୍ଜା ଏଠି ଇଞ୍ଜିନିୟରିଂ କରୁଥିଲେ, ଏବେ ତାଙ୍କେ ତ ପଳେଇଲେଣି, ଜବ୍ ତାଙ୍କ ଲାଗିଲାଣି ବୋଲିକିରି। ତ ତାଙ୍କର ବୁକ୍ ଯାହା ଥିଲା, ତ ବଡ଼ ଭଞ୍ଜାର ତଳେ ଏଇଟା ବକ୍ସ ଖଟଟା ଏ ଭିତରେ ଥିଲା, ତ ଏ ଭିତରୁ କାଢ଼ିଲେ ତ ଜାନ୍ ତରମରେ ସୁଟ୍ ଭିଡ଼ିଓ କରିବା ଚକରେ ତରମରେ କାଢ଼ିଲେ, ପଳେଇଲେ। କିନ୍ତୁ ମୁଁ ଏଲି ତାଙ୍କୁ ଟେନସନ୍ ନିଅନି, ତମ ଯାଅ, ମୁଁ ଏତେ କାମ କରିବାକୁ କିଛି ନାହିଁ, ମୁଁ କରୁଥିବି ହେଲେ ଘୋଷିଡ଼ି ହେଇ ହେଇ ଘର କାମ କରୁଥିବି। ତ ଫଟାଫଟ ଏଇ ଯାହା ସବୁ ସାଇଜ୍ କଲି। ଏ ଡୋର୍ କର୍ଟନ୍ ଯାକ କାଢ଼ା ହେଇଛି, ଏ ଡୋର୍ କର୍ଟନ୍ ଯା ଭଡ଼ା ଘର ଡୋର୍ କର୍ଟନ୍ ଯା। ତ ଏଇ ସବୁ ବ୍ଲାକ୍ ପରଦା ଯେଉଁ ଲଗା ହେଇନି ଫ୍ରେଣ୍ଡସ୍ କିଚେନ୍ ପାଇଁ, ଏଠି ନା ଖରା ଆସିଲେ ଟିକେ ଉଜ୍ଜଳ ଆସୁଛି, ତ ଆମେ ଟିକେ ପର୍ଦ୍ଦା ଦରକାର ପଡ଼ୁଛି। ତ ସେଟା ଜାନ୍ କହିଲେ ତମେ ଚଢ଼ିକି କାଢ଼ି ପାରିବନି ହେଲେ ସେ ଯା କାଢ଼ି ଦେଇଥିଲେ, ସେ ଯାହା ଫୋଲ୍ଡ କରି ରଖିଲି। ଏଇ ଯାଉ କିଛି ନାହିଁ, ଏଇ ଯାଉ ଖାଲି ଝିକି ଦେଇ ବେଲେ ଉପରକୁ ସେ ଯା ପଳେଇବେ। ତ ଆଉ ଏ ଟେବଲ୍ ହେରା ସେଟ୍ କରିବାକୁ ଅଛି, ଇଣ୍ଡକ୍ସନ୍ ରଖିବାକୁ ଅଛି। ତାପରେ ଏଠି ଏଇ ଯା କିଚେନ୍ର ସର୍ଭିଂ ବାଉଲ୍ସ କାଢ଼ିବାକୁ ପଡ଼ୁଛି। ସର୍ଭିଂ ବାଉଲ୍ସ କାଢ଼ିଥିଲି ସୁଟ୍ କରିବା ପାଇଁ, ସେ ଯାହା ସବୁ ରଖିବି। ତ ଆପଣଙ୍କ ସାଥିରେ ଏମିତି ଲାଇଫ୍ କଥାବାର୍ତ୍ତା ହେଇଯାଉଛି ଟିକେ ଫ୍ରେଣ୍ଡ। ଆଉ ଚାଲ, ମୁଁ ବାସନ ଯାହା ଧୋଇ ଦେଉଛି। ଏତେ ସାରା ବାସନ, ସେ କପଡ଼ା ଧୋଇବି। ଆଉ କ'ଣ କିଛି ନାହିଁ। ମୁଁ ଆଜିକାଲି ଏପଟେ ଆଉ ରଖୁନି ଫ୍ରେଣ୍ଡ, ସେପଟେ ବାସନ ପଡ଼ିଥିବ ବୋଇଲେ, ମାନେ ଶୀତ ଦିନଟାରେ କ'ଣ କରୁଛି, ଏଠି ବାସନ ଯାହା ଘଷି ଦେଉଛି। ଆଉ ଚାଲ। ଏତିକି ବାସନ ନା ଫ୍ରେଣ୍ଡସ୍, କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଟିକେ ବାସନ ଧୋଇବାକୁ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଯାହା ବି ମନର କଥା ଥାଉଛି ଆପଣଙ୍କ ସାଥିରେ ସେୟାର କରୁଛି। ଆଉ ଆପଣମାନଙ୍କୁ ମୋ ପରିବାର ଭଳିଆ ଭାବୁଛି, ସେଥିପାଇଁ ସେୟାର କରୁଛି। ଆଉ ବାସ୍, ଆଜି ଜାନ୍ ତ ଚାଲିଲେ ମୁମ୍ବାଇ, ଆଉ ମୁଁ ଏକୁଟିଆ ରହିବି। ତ ଆଜିର ଦିନଟା କେମିତି ଯିବ ସେ ଜିନିଷ ବି ଆଗକୁ ଆପଣଙ୍କ ସାଥିରେ ସେୟାର କରିବି। ତ ରହୁଛି, ଆଉ ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଥିରେ। ବାଏ।